ଦର୍ଶକ ବନ୍ଧୁ, ନିର୍ବାଚନ ପାଖେଇ ଆସୁଛି, ନେତା ପ୍ରସ୍ତୁତ, ଜନତା ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କ'ଣ ହେଇଛି ଏବଂ କ'ଣ ଆଗକୁ ହେବା ଦରକାର, ପରବର୍ତ୍ତୀ ଶାସନ ଗାଦିକୁ କିଏ ଆସିବ, ମନେ ମନେ ଜନସାଧାରଣ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆଜିର ବାଟେଘାଟରେ ସେମାନଙ୍କ ସହିତ ଆଲୋଚନା କରିବା, ବାଟେଘାଟରେ ଅନେକ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା, ତାଙ୍କ ସହିତ ରାଜନୈତିକ ଚର୍ଚ୍ଚା କରିବା। 24 ଇଲେକ୍ସନ ଆସିଲାଣି, ଆପଣଙ୍କ ମାହୋଲ କେମିତି କ'ଣ ଦେଖୁଛନ୍ତି, କେମିତି ମାହୋଲ ଅଛି ଆପଣଙ୍କ ଇଏରେ?
ଦେଖନ୍ତୁ, ଆଗରୁ ମୋର ମୁଁ 2000 ମସିହାରୁ ମୁଁ ଭୋଟ ଦେଇ ଆସୁଛି। 2000 ମସିହାରେ ଯାହା ଡେଭଲପମେଣ୍ଟ, ଯାହା ପ୍ରୋଗ୍ରେସ୍ ଥିଲା, ଏବେ ତ ତାଠୁ ଫାୟାର ବେଟର୍ ବହୁତ ହିସାବରେ ବହୁତ ଭଲ ହେଉଛି। ଯେମିତି ଗୋଟେ ଉଦାହରଣ ଦେଉଛି, 2000 ମସିହାରେ ଜଗନ୍ନାଥ ମନ୍ଦିରର ଯାହା ସିଚୁଏସନ୍, ତା ଆଟମୋସ୍ଫିୟର ଯାହା ଥିଲା, ଏବେ ତ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା ପରେ ତାର ବହୁତ ଭଲ ହେଇଛି। ଆଟଲିଷ୍ଟ ଲୋକ ଆପଣ ଟଏଲେଟ୍ ଗୋଟେ ଆଗରୁ ମନ୍ଦିର ଯିବା ପାଇଁ ହେଲେ ଗୋଟେ ଟଏଲେଟ୍ ଯିବା ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଥିଲା, ଏବେ ତ ସେଇଟା ନାହିଁ। ଆଟଲିଷ୍ଟ ଗୋଟେ ମଣିଷ ସେଇ ବିନା ଟେନସନ୍ରେ ସେଥିରେ ଯାଇପାରୁଛି।
ଆପଣ କ'ଣ କରନ୍ତି?
ମୁଁ ଏଇ ପୂଜା ପାଠ 1 ନମ୍ବର ହାଟରେ ଫୁଲ ପାଣି ଛିଞ୍ଚୁଛି। ଭିକ୍ଷା ଗୋଟେ, ଆଉ କ'ଣ ଭିକ ତ। ଆଉ ମୁଁ ହେଉଛି ଆସ୍କା ସାଇନ୍ସ।
ରୋଜଗାର ଆପଣ ପାଇଲେନି?
ରୋଜଗାର କିଛି ନାହିଁ, ରୋଜଗାର ତ ନାହିଁ। ଆଉ ମୁଁ ଗୋଟେ ଜଣେ ହେଉଛି ଆସ୍କା ସାଇନ୍ସ କଲେଜର ଗ୍ରାଜୁଏସନ୍ 93 ମସିହାରେ ମୁଁ ପାସ୍ କରିଥିଲି।
93 ମସିହାରେ ଆପଣ ଗ୍ରାଜୁଏସନ୍ କରିଥିଲେ?
ହଁ। ସେ ଚାକିରି କ'ଣ ଗଭର୍ଣ୍ଣମେଣ୍ଟ ଜାଣିନାହାନ୍ତି?
ଚାକିରି କଲେନି?
ଏ ଯେ ସାର୍ଟିଫିକେଟ୍ ଦେଇଛନ୍ତି, କ'ଣ ବି ଦେଇଛନ୍ତି ସେ? କ'ଣ ଜାଣିନାହାନ୍ତି? ଜାଣିଲେ ମଧ୍ୟ ମୋ ଭାଇ ଗୋଟେ ଅଛି ମୂର୍ଖ, ସିଏ ଭିଜିଲାନ୍ସରେ ଚାକିରି କରିଛି, ମାନେ ଦସ୍ତଖତ ଆସୁନି ଭଲ ଭାବରେ।
କିନ୍ତୁ ସେ ଭିଜିଲାନ୍ସରେ ଚାକିରି କଲେ?
ଭିଜିଲାନ୍ସ ଚାକିରି କଲେ।
କିନ୍ତୁ ଆପଣ ଗ୍ରାଜୁଏସନ୍ ସେତେବେଳର ଗ୍ରାଜୁଏଟେଡ୍ ହେଇକିରି ବି ଚାକିରି ପାଇଲୁନି ଆପଣ?
ପାଇଲୁନି, ବାଧ୍ୟ ହେଇକି ମାନେ ବସ୍ତିରେ ଆସିକି ଘର କଲେ। ଆମର ସେ ସମ୍ପତ୍ତି ବାଡ଼ି ସେଇଟା ଉଜୁଡ଼ିକି ନଷ୍ଟ ହେଇଗଲା, ନା ଚାଷ ହେଇପାରିଲା ନା।
ଆଜ୍ଞା, ଭଲ ଅଛନ୍ତି?
ହଁ, ସେମିତି ଆଉ ଠାକୁରଙ୍କ ଆଶୀର୍ବାଦ।
ନିର୍ବାଚନୀ ମାହୋଲ ଆସିଗଲା। ପ୍ରତି 5 ବର୍ଷରେ ଥରେ ଇଏ ସୁଯୋଗ ଆସେ ସମସ୍ତଙ୍କ ପାଇଁ। ତେଣୁ କ'ଣ ହେବା ଦରକାର? ଆପଣଙ୍କର ଏ ନିର୍ବାଚନୀ ମାହୋଲକୁ ନେଇକରି କ'ଣ ମତାମତ ରହିବ? ଆପଣ ରାଜ୍ୟ ରାଜନୀତିକୁ ଆପଣ କେମିତି ଦେଖନ୍ତି?
କ'ଣ ଆଜ୍ଞା, ରାଜ୍ୟ ରାଜନୀତିକୁ ଦେଖିବା, ଆମ ଜନ୍ମରୁ ଆମେ ଦେଖି ଆସୁଛୁ, ତଳିଆ ଲୋକମାନଙ୍କ ପାଇଁ ଯୋଜନାରେ ପାଇଲେ, ଉପର ଲୋକମାନଙ୍କ ପାଇଁ ତାଙ୍କ ରୋଜଗାରରେ ସେମାନେ ଚଳିଗଲେ, ମଧ୍ୟବିତ୍ତ ପରିବାର ଖାଲି ଟ୍ୟାକ୍ସ ଭରିଲେ। ତାଙ୍କ ପାଇଁ କ'ଣ ଯୋଜନା ଅଛି ଗଭର୍ଣ୍ଣମେଣ୍ଟର? ରାଜ୍ୟ ରାଜନୀତି ଏଇଆ। ପୁରୀରେ ଜଗନ୍ନାଥଙ୍କର ଗୋଟେ କଲେ, 4000 କୋଟି କଲେ, ଏଇଟା କ'ଣ ନିହାତି ଆବଶ୍ୟକ? ଲୋକମାନେ କ'ଣ ପାଇଲେ? ତେଣୁ ଏଇଭଳିଆ ତ ଯୋଜନା ଆଉ କ'ଣ।
ଯାଉଛନ୍ତି ସେଠି ଉପଲବ୍ଧି ପାଇବେ।
ଉପଲବ୍ଧି ପାଇବେ ଯେ, ତା ପାଇଁ କ'ଣ ଏତେ ଟଙ୍କା ଖର୍ଚ୍ଚ କରିକି ସେଇ ଉପଲବ୍ଧିଟା ଥିଲା? ସମସ୍ତେ କ'ଣ ତାର ସୁବିଧା ପାଇପାରୁଛନ୍ତି?
ରାସ୍ତା ଦାଢ଼ରେ ଗୋଟେ ଭଲ ଫଳ ଦୋକାନ ଦେଖିବା ପାଇଁ ମିଳିଲା, ଆମେ ସେଥିପାଇଁ ତାଙ୍କ ପାଖକୁ ଆସିଲୁ। ଭଲ ତାଜା ଫଳ, ଅଙ୍ଗୁରୁ, ସେଓ ଦେଖିବେ, ପିଜୁଳି, କଟିଙ୍କୁଳି ସବୁ ଜିନିଷ ଅଛି। ଭାଇ, ଇଏ କଟିକୋଳି କ'ଣ ମିଠା? ମିଠା ମିଠା ଲାଗିବ?
ମିଠା ଆସିବ ପୁରା।
ଟିକେ ଧୋଇଦେବା ନାଇଁ କି? ଏଇଟା ବାଟ ରୋଡ଼ ସାଇଡ଼ରେ ନା, କାଳେ ଅଳିଆ ମଳିଆ ଉଠୁଥିବ। ହୁଁ, ଠିକ୍ ଅଛି। ହୁଁ, ଭଲ ଲାଗୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭଙ୍କର ଦାସ।
କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
ମୁଁ +2 କରିଛି।
ଘର ଆପଣ କେଉଁଠି?
ଆମ ଘର କେନ୍ଦ୍ରାପଡ଼ା।
କିନ୍ତୁ ଏଇଠି ଭୁବନେଶ୍ୱରରେ ବ୍ୟବସାୟ କରନ୍ତି?
ଏଇଠି ବ୍ୟବସାୟ କରୁଛୁ ଆଉ।
ପରିବାର ଚଳେଇବା ପାଇଁ ଏ ବ୍ୟବସାୟ କରିବାଟା ଜରୁରୀ।
ଆମ ଓଡ଼ିଶାର ତ ଜାଣିଛନ୍ତି ଆଉ, ଏଜୁକେସନ୍ ପରେ କିଛି ଜବ୍ର ମାନେ ଫ୍ୟାସିଲିଟି ଏତେ ନାହିଁ, ଆଉ ତ ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି ଆଉ ନିଜର ଇନକମ୍ ପାଇଁ।
ଏଠି କେତେ କ'ଣ ଇନକମ୍ କରନ୍ତି ଗୋଟେ ଦିନରେ ଆପଣ?
ଗୋଟେ ଦିନରେ ସେମିତି ସିଜିନ୍ ନେଇକି ଖରା ଦିନ ହେଲେ 1000 1500 ହେଇଯାଏ, ଆଉ ଅଫ୍ ସିଜିନ୍ରେ ଟିକେ ଡାଉନ୍ ହୁଏ, ଆଉ ୱେଷ୍ଟେଜ୍ ବି ବହୁତ ରହୁଛି।
ଅବିକା ନିର୍ବାଚନୀ ମାହୋଲ, ଯେଉଁଠି ଆପଣ ବି ଏଠି ବସିଥିଲେ, ଆପଣ ବି ନିର୍ବାଚନ କଥା ମନେ ପଡ଼ୁଥିବ, କିମ୍ବା ଘରେ ଆପଣଙ୍କର ଫୋନ୍ କରିବେ, ପୁଅ ଆସିଲାଣି, ଇଲେକ୍ସନ୍ ଆସିଲାଣି, ଆସିବୁ ଭୋଟ ଦେବୁ। ଘରେ ଯାହାକୁ କୁହନ୍ତି ଭୋଟ ଦେଇ ଦିଅନ୍ତି ନା ଜଣେ ସଚେତନ ନାଗରିକ ହିସାବରେ ଚିନ୍ତା କରନ୍ତି?
ନାଇଁ, ଆମର ତ ମାନେ ଆମର କ'ଣ ମାନେ ପ୍ରାକ୍ଟିକାଲି ଦେଖିବାକୁ ଗଲେ କି ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ମାନେ ବିଜେଡ଼ିକୁ ଭୋଟ ଦିଅନ୍ତି, କିନ୍ତୁ କାହିଁ ଡେଭଲପମେଣ୍ଟ ତ ଆଜି ଯାଏ ମୁଁ ମୋ ନିଜ ହିସାବରେ କହିବାକୁ ଗଲେ କିଛି ମୁଁ ଦେଖିବାକୁ ପାଉନି।
ଆଜିର ବାଟଘାଟରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ବିଭିନ୍ନ ଚର୍ଚ୍ଚା ଆଲୋଚନା ଆମେ କଲେ। ଲୋକମାନେ ସେମାନଙ୍କର ନିର୍ଣ୍ଣାୟକ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି, କିନ୍ତୁ କାହା ସପକ୍ଷରେ ଜନତା ଜନାର୍ଦ୍ଦନ ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି ତାହା ଦେଖିବାର କଥା।